ଲୁହା ବୋଝେଇ ଟ୍ରଲର ଧକ୍କାରେ ଜଣଙ୍କ ମୃତ୍ୟୁକୁ କେନ୍ଦ୍ର କରି ବଲାଙ୍ଗୀର ସହରରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ସହର ଭିତରେ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ଏବଂ ମୃତକଙ୍କୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଭାରତୀୟ ନୌସେନାକୁ ବଳ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତକୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଆମେରିକା, ଚୀନ ଏବଂ ରୁଷ ଭଳି ଛଅ ବୃହତ୍ ପ୍ରତିରକ୍ଷା ଶକ୍ତି ସମ୍ପନ୍ନ ଦେଶଙ୍କ ସମକକ୍ଷ ଭାରତ। ଧାମନଗର ବିଜେଡିରେ ବିଦ୍ରୋହ ନିଆଁ। ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସଙ୍କ ନାମାଙ୍କନ। କୁଚକ୍ରୀ ଗୋଷ୍ଠୀ କହି ଭଦ୍ରକ ନେତାଙ୍କୁ ଟାର୍ଗେଟ। ଶଙ୍ଖ ଚିହ୍ନରୁ ଅବନ୍ତୀଙ୍କର ନୋମିନେସନ। ବିଜେଡି କହିଲା ପଡ଼ିବନି ରାଜୁ ଇମ୍ପାକ୍ଟ, ବିରୋଧୀଙ୍କୁ ଫାଇଦା ଚର୍ଚ୍ଚା। ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଜାରି କଲା ବିଜେପି। ତାଲିକାରେ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଅଶ୍ୱିନୀ ଏବଂ ବିଶ୍ୱେଶ୍ୱରଙ୍କ ସହିତ ବିରୋଧୀ ଦଳ ନେତା ଜୟନାରାୟଣ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ନାଁ। ଆଇନ ଜାଲରେ ଛଟପଟ ରହସ୍ୟମୟୀ ଅର୍ଚ୍ଚନା। ଶୁଣାଣି ପରେ ଜାମିନ ରାୟକୁ ସଂରକ୍ଷିତ ରଖିଲେ କୋର୍ଟ। କଳା ସାମ୍ରାଜ୍ୟର ଇଡି ତଦନ୍ତ ଦାବିରେ ପିଆଇଏଲ୍। ବିରୋଧୀଙ୍କ ଅଭିଯୋଗ, ନାଗଫାଶରେ ଥିବା ନେତାଙ୍କୁ ବ୍ଲାକମେଲିଂ ପାଇଁ ବିଜେଡି କରିଛି ବଡ଼ ଚକ୍ରାନ୍ତ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ରୂପ ନେବା ସମ୍ଭାବନା। ପୁଣି ଏକ ବଡ଼ ବର୍ଷାର ସାମ୍ନା କରିପାରନ୍ତି ରାଜ୍ୟବାସୀ। ଏପଟେ ବାତ୍ୟା ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ବାଜିଲା ହିମାଚଳ ପ୍ରଦେଶ ନିର୍ବାଚନ ବିଗୁଲ। 68 ଆସନ ବିଶିଷ୍ଟ ବିଧାନସଭା ଲାଗି ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 12ରେ ଭୋଟ, ଡିସେମ୍ବର 8ରେ ଗଣତି। ସରଗରମ ଭୋଟ ପଲିଟିକ୍ସ। ହେଲେ ଗୁଜୁରାଟ ପାଇଁ ହେଲାନି ତାରିଖ ଘୋଷଣା।